ଲାଗିଛି।
ଦେଖନ୍ତୁ, ଏବେ ତ ପରିସ୍ଥିତି ଏମିତି ହେଇଛି, ସ୍ଥିତି କଣ୍ଟ୍ରୋଲ ହେଲା ପରେ ମୁଁ ଯାହା ବି ଆପଣମାନଙ୍କ ଦ୍ୱାରା ମୁଁ ପ୍ରସାରଣ କରିବି।
ଯାହା ଇମ୍ପୋର୍ଟାନ୍ସ ଫାଇଲ୍ ଥିଲା, ଯାହାକି ଇଲେକ୍ସନ ଫାଇଲ୍ ମଧ୍ୟ ସେ ଭିତରେ ରହିଥିଲା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବେଜ ମଧ୍ୟ ରହିଥିଲା, ଯାହାକି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହେଇଛି ବୋଲି କୁହାଯାଉଛି।
ଦେଖନ୍ତୁ, ଆଜି ରବିବାର ଛୁଟି ଦିନ, ସବୁ ଷ୍ଟାଫ ଅନୁପସ୍ଥିତ ଥିଲେ।
ଆପଣ ଯାଇଥିଲେ ଏଠି?
ହଁ।
ଆପଣ ଯାଇଥିଲେ ଯେତେବେଳେ ନିଆଁ ଲାଗିବାର 5 ମିନିଟ୍ ଭିତରେ ଆପଣ ଯାଇ ଆସିଲେ?
ନିଆଁ ଲାଗିଲା ପରେ ହିଁ ଆସିଥିବେ, ଲାଗିଲା ପରେ ଖବର ଜାଣିକି ହିଁ ଆସିଥିବେ। ଯାହା ଆମକୁ ଜଣା ପଡୁଛି, ଏଇଠି ତ କେହି ନଥିଲେ। ଯଦି କୌଣସି କିଏ କିଛି କରିବାକୁ ସର୍ଟ ସାର୍କିଟରୁ ବୋଧେ ନିଆଁ ଲାଗିଛି। ସ୍ଥିତି ସମ୍ପୂର୍ଣ୍ଣ ଯାହା ବି ପରିସ୍ଥିତିକୁ ଆସିଲା ପରେ।
ସେ ରୁମର କବାଟ ମଧ୍ୟ ଖୋଲା ଥିଲା?
ନା, ଖୋଲା ନଥିଲା, ଚାବି ଭଙ୍ଗା ହେଲା ଆସିଲା ପରେ। ଆପଣ ଯାହା ଅନୁମାନ କରୁଛନ୍ତି ସେ ପୁରା ଭୁଲ ବୋଲି ମୁଁ ଇଏ କରୁଛି। ମୁଁ ଯେତିକି ଜାଣିଛି, ଚାବି ବନ୍ଦ ଥିଲା। ମତେ ଆମର ଦେଖନ୍ତୁ ଭାଇ, ଏଇଠି ଆମେ ଜାଣିକି ଏଇଠି କିଛି କରାହେଇନି।
ନିର୍ବାଚନ ଅଛି। ସେଥିରେ ନିର୍ବାଚନର କାଗଜ ଥିଲା?
ଭାଇ, ଭାଇ, ମୁଁ କହୁଛି ଶୁଣନ୍ତୁ, ଆମେ ଏଇଟା ଜାଣି ଜାଣିକି ଏଇଠି କରିନୁ। ସର୍ଟ ସାର୍କିଟ ହେଇଛୁ, ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଆମେ ତ ସେଟା କିଛି କରିପାରିବୁ ନାହିଁ ନା।
ସେଥିରେ ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା?
ହଁ, ଥିଲା।
କଣ କଣ ଥିଲା?
ଥିଲା, ସେଠି ପ୍ଲାନିଂ ର ଥିଲା, ଯାହା ବି ଥିଲା। ସ୍ଥିତି ସମ୍ପୂର୍ଣ୍ଣ ରୂପେ ଇଏ ହେଲା ପରେ ମୁଁ ଆପଣମାନଙ୍କୁ ଯାହା ବି ଭୁଲ କି ଠିକ କି ସତ କି ମିଛ ମୁଁ ଆପଣଙ୍କୁ ତଥ୍ୟ ଦେବି। ଏବେ ଟିକେ ବିଦାୟ ଦିଅନ୍ତୁ, ଯେହେତୁ ସ୍ଥିତିଟା ପୁରା ସଙ୍କଟାପୂର୍ଣ୍ଣ ଅଛି। ପ୍ଲିଜ ମତେ ଟିକେ ବିଦାୟ ଦିଅନ୍ତୁ।